Hello friends, this is Jitendra and welcome to Shiksha Mantra. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ହେଉଛି ପଲିଟିକାଲ ସାଇନ୍ସର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ପରୀକ୍ଷାରେ ନିହାତି ଭାବରେ ପଡ଼ିବ, ଯେ ରାଷ୍ଟ୍ର ଦୁଇ ପ୍ରକାର, ଐକିକ ରାଷ୍ଟ୍ର ଓ ସଂଘୀୟ ରାଷ୍ଟ୍ର। ଆଜି ଆମେ ଦେଖିବା ଯେ ଐକିକ ରାଷ୍ଟ୍ର ଏବଂ ସଂଘୀୟ ରାଷ୍ଟ୍ର ମଧ୍ୟରେ କ'ଣ ଡିଫରେନ୍ସେସ୍ ଅଛି, unitary state and federal state ମଧ୍ୟରେ କ'ଣ ଡିଫରେନ୍ସେସ୍ ଅଛି, ଐକିକ ରାଷ୍ଟ୍ର କାହାକୁ କୁହାଯାଏ ଏବଂ ସଂଘୀୟ ରାଷ୍ଟ୍ର କାହାକୁ କୁହାଯାଏ, ଆମେ ଦେଖିବା ଆଜି ପୁରା ଡିଟେଲ୍ ମ୍ୟାନରରେ। ତ ଐକିକ ରାଷ୍ଟ୍ର ଓ ସଂଘୀୟ ରାଷ୍ଟ୍ର ମଧ୍ୟରେ କ'ଣ କ'ଣ ଡିଫରେନ୍ସ ଅଛି, what is unitary state and what is federal state, ହେଲା, what is the difference between unitary and federal state, ପୁରାପୁରି ଡିଟେଲ୍ ଭାବରେ ଦେଖିବା ଏବଂ ଏହାର କିଛି ଲକ୍ଷଣ ଆମେ ମଧ୍ୟ ଦେଖିବା। ବୁଝିହେଲା କି ନାହିଁ? ଦେଖ, ମୁଁ ଯଦି କହିବି ତୁମକୁ ଯେ ଆମର କ'ଣ ହୁଏ ନା ଜେନେରାଲି ଗଭର୍ଣ୍ଣମେଣ୍ଟ ବା ସରକାର ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି। ସରକାରଙ୍କୁ ଦୁଇ ଟାଇପ୍ସରେ ବା ଦୁଇ ଭାଗରେ ବିଭକ୍ତ କରାଯାଇଛି। There are generally there are two types of government in India. ଆମେ ଜାଣିଛୁ, ଗୋଟେ ଆମେ କହୁଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଗୋଟେ ଆମେ କହୁଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ କହୁଛେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଗୋଟେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ କହୁଛେ ଓଡ଼ିଆରେ ବା ତାକୁ ଆମେ କହୁଛେ କ'ଣ କହୁଛେ ନା କେନ୍ଦ୍ର ସରକାର। କେନ୍ଦ୍ର ସରକାର, ବୁଝିହେଲା? କେନ୍ଦ୍ର ସରକାର। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହୁଛେ ହେଉଛି ରାଜ୍ୟ ସରକାର। କ'ଣ କହୁଛେ? ରାଜ୍ୟ ସରକାର। ଦେଖ, ତମକୁ ଆଜି ଏମିତି ବୁଝେଇଦେବି ଐକିକ ରାଷ୍ଟ୍ର ଏବଂ ସଂଘୀୟ ରାଷ୍ଟ୍ର ବା unitary state and federal state, ତୁମେ ୟା ପରଠାରୁ କେବେ ବି ଭୁଲ କରିବନି। ବୁଝିହେଲା କି ନାହିଁ? ଭୁଲ କରିବ ନାହିଁ। କେଉଁଠି କରିବନି? ଏକ୍ଜାମ୍ରେ କରିବନି। ଓକେ, ଏକ୍ଜାମ୍ରେ କରିବନି। ତ ଷ୍ଟାର୍ଟ କରିବା ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର। There are two types of government, two types of government ହେଲା, two types of government. 45, 20 20 40, 20 60। Okay ହେଲା। ତେଣୁ ଆମ ଜେନେରାଲି ହେଉଛି ଦୁଇ ପ୍ରକାର ଗଭର୍ଣ୍ଣମେଣ୍ଟ ଅଛି, ଗୋଟେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଗୋଟେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓକେ, ଯେଉଁଟା ହେଉଛି କେନ୍ଦ୍ର ସରକାର ଆମେ କହୁଛେ, ସେଟା ହେଉଛି ସେଣ୍ଟର ରହିଲା ପାର୍ଲାମେଣ୍ଟ ଲେଭେଲରେ। କେଉଁ ଲେଭେଲରେ? ପାର୍ଲାମେଣ୍ଟ ଲେଭେଲରେ ବା ହେଉଛି ସଂସଦ ଲେଭେଲରେ। ଯେଉଁଟା ଷ୍ଟେଟ୍ ରହିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଟା ଲେଜିସ୍ଲେଟିଭ୍ ଆସେମ୍ବଲି ଲେଭେଲରେ ବା ବିଧାନ ମଣ୍ଡଳ ବା ଲେଜିସ୍ଲେଚର ଲେଭେଲରେ। ବୁଝିହେଲା କି ନାହିଁ? ଦେଖ, ଯେତେବେଳେ ଆମ ରାଷ୍ଟ୍ରର କ୍ଷମତା, ଆମ ସରକାରଙ୍କର କ୍ଷମତା ସବୁବେଳେ, ଓକେ, ଯେତେବେଳେ when the power of the governments vested in the central government, ଯେତେବେଳେ ଆମ ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତା ବା ଦ ରିଏଲ୍ ପାୱାର ବା ଆକ୍ଚୁଆଲି ଆମର ହେଉଛି ପାୱାର, ରାଷ୍ଟ୍ରର ପାୱାର କେବଳ ଗୋଟିଏ ମାତ୍ର ସରକାର ଏନ୍ଜୟ କରେ, ଗୋଟିଏ ମାତ୍ର ସରକାର ଉପଭୋଗ କରେ, ଅନୁଭବ କରେ ବା ତାକୁ ଆପ୍ଲାଏ କରେ ବା ତାକୁ ସେ ଏନ୍ଜୟ କରେ, ତାକୁ ସେ ୟୁଟିଲାଇଜ୍ କରେ, ତାହାକୁ କୁହାଯିବ କ'ଣ ନା ହେଉଛି ଐକିକ ରାଷ୍ଟ୍ର। ତାମାନେ ଆମେ ସିମ୍ପଲ୍ ଡେଫିନେସନ୍ କହିପାରିବା, ଯେତେବେଳେ ଯେଉଁ ରାଷ୍ଟ୍ରର ଶାସନ ବ୍ୟବସ୍ଥା କେବଳ କେନ୍ଦ୍ର ସରକାର ପାଖରେ ଠୁଳ ହୋଇଥାଏ, କେବଳ କେନ୍ଦ୍ର ସରକାର ପାଖରେ ଠୁଳ ହୋଇଥାଏ, ତାହାକୁ କୁହାଯାଏ କ'ଣ ନା ହେଉଛି ଐକିକ ରାଷ୍ଟ୍ର। ତାହାକୁ କୁହାଯାଏ ଐକିକ ରାଷ୍ଟ୍ର। ଓକେ, ଯେଉଁ ରାଷ୍ଟ୍ରର ଶାସନ ବ୍ୟବସ୍ଥା କେବଳ କେନ୍ଦ୍ର ସରକାର ପାଖରେ ଠୁଳ ହୋଇଥାଏ, ତାହାକୁ କୁହାଯାଏ ଐକିକ ରାଷ୍ଟ୍ର। ହେଲା। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଆମ ସରକାରଙ୍କର କ୍ଷମତାଟା ଯେତେବେଳେ କେବଳ ଗୋଟିଏ ୟୁନିଟାରୀ ମାନେ ୟୁନିଟି ରହିଥିବ, କେବଳ ଗୋଟେ କେନ୍ଦ୍ର ପାଖରେ ରହୁଥିବ, ଠୁଳ ହୋଇକି କେନ୍ଦ୍ର ସରକାର ପାଖରେ ରହିଥିବ, ସେହି ପ୍ରକାର ରାଷ୍ଟ୍ରକୁ ଆମେ କହିବା ୟୁନିଟାରୀ ଷ୍ଟେଟ୍। ସେହି ପ୍ରକାର ରାଷ୍ଟ୍ରକୁ ଆମେ କହିବା ୟୁନିଟାରୀ ଷ୍ଟେଟ୍। ୟୁନିଟାରୀ ଷ୍ଟେଟ୍ ମାନେ ହେଉଛି କେନ୍ଦ୍ର, ସରି, କେନ୍ଦ୍ର ସରକାର ବା ହେଉଛି ଆମେ ଐକିକ ସରକାର କହିବା। ଐକିକ ସରକାର ବା ଐକିକ ରାଷ୍ଟ୍ର। ଐକିକ ମାନେ ୱାନ୍, ଐକ ମାନେ ଏକ, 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 ୟୁନି ମାନେ ୱାନ୍, ୟୁନିଟାରୀ ଷ୍ଟେଟ୍ ମାନେ ହେଉଛି ଗୋଟିଏ ରାଷ୍ଟ୍ର। ବୁଝିହେଲା କି ନାହିଁ?
ବୁଝିହେଲା କି ନାହିଁ? ତେଣୁ ୟୁନିଟାରୀ ମାନେ ହେଉଛି ଗୋଟିଏ ରାଷ୍ଟ୍ର। 40 40 80 80 80 8 8 160, 60 ମାନେ 60 30 160, 30 30 ହେଲା। ତାକୁ ଆମେ କହିବା କ'ଣ ନା ହେଉଛି ଐକିକ ରାଷ୍ଟ୍ର। ଐକିକ ରାଷ୍ଟ୍ର। ତେଣୁ ଯେଉଁ ରାଷ୍ଟ୍ରର ଶାସନ ବ୍ୟବସ୍ଥା କେବଳ କେନ୍ଦ୍ର ସରକାର ପାଖରେ ଠୁଳ ହୋଇଥାଏ, ତାହାକୁ କୁହାଯାଏ ଐକିକ ରାଷ୍ଟ୍ର। କିଏ କୁହାଯାଏ? ଐକିକ ରାଷ୍ଟ୍ର। ଓକେ। ଏବଂ ଯେଉଁ ରାଷ୍ଟ୍ରର ଶାସନ ବ୍ୟବସ୍ଥା କେବଳ ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଠୁଳ ନ ହେଇକି, କେବଳ ଗୋଟିଏ କେନ୍ଦ୍ର ସରକାର ପାଖରେ ଠୁଳ ନ ହେଇକି ବା କେନ୍ଦ୍ର ସରକାର ନ ବୁଝିକି ଯଦି ଇକ୍ୱାଲ୍ ସେୟାରିଂ କରିବେ, equal power sharing, okay, equal power sharing between center and state, ସେହି ପ୍ରକାର ରାଷ୍ଟ୍ରକୁ ଆମେ କହିବା କ'ଣ ନା ହେଉଛି ସଂଘୀୟ ରାଷ୍ଟ୍ର। ବୁଝିହେଲା କି ନାହିଁ? ସଂଘୀୟ ରାଷ୍ଟ୍ର, ସଂଘୀୟ, ଫେଡେରାଲ। ଫେଡେରାଲ ଏଇ ଯେଉଁ ୱାର୍ଡ଼ଟି ଫେଡେରାଲ ଅଛି, ଏଇଟା ହେଉଛି ଆମର ହେଉଛି the Government of India Act 1935 ସହିତ ହେଉଛି ରିଲେଟେଡ୍। ଆମେ ଫେଡେରାଲିଜିମ୍ ଶବ୍ଦଟୁ କାନାଡ଼ାରୁ ଆଣିଛେ। ବୁଝିହେଲା କି ନାହିଁ? ତେଣୁ ସେ କହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତେଣୁ ଯେତେବେଳେ ସବୁ ପାୱାର, ରାଷ୍ଟ୍ରର ସମସ୍ତ ପାୱାର କେବଳ ଓନ୍ଲି ୱାନ୍ କେନ୍ଦ୍ର ସରକାର ପାଖରେ ଠୁଳ ହେଇକି ରହୁଛି, କେନ୍ଦ୍ର ସରକାର ପାଖରେ ରହୁଛି, ସେହି ପ୍ରକାର ରାଷ୍ଟ୍ରକୁ ଆମେ କହିବା ଐକିକ ରାଷ୍ଟ୍ର, ୟୁନିଟାରୀ ଷ୍ଟେଟ୍। ଯେମିତିକି ଆମର ଜେନେରାଲି ଆଗରୁ ୟୁକେରେ ଥିଲେ ହେଉଛି ରାଜାରାଣୀ, "King and queen can do no wrong" ଯେମିତି ଗୋଟେ ବାକ୍ୟ ଥିଲା। ତ ରାଜା ରାଣୀ ହେଉଛି ସବୁ ବୁଝୁଥିଲେ, କେବଳ ଗୋଟିଏ ମାତ୍ର ସରକାର ଥିଲା। ବୁଝିହେଲା କି ନାହିଁ? ରାଜା ରାଣୀ, ତାକୁ ଆମେ କହିବା ଐକିକ ଶାସନ ବ୍ୟବସ୍ଥା, ୟୁନିଟାରୀ ଷ୍ଟେଟ୍। କିନ୍ତୁ ଯେତେବେଳେ ଇକ୍ୱାଲ୍ ପାୱାର ସେୟାରିଂ, ପାୱାର ସେୟାରିଂ କେମିତି ହେବ? ଇକ୍ୱାଲ୍ ପାୱାର ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ହେବ ସେଣ୍ଟର ଏବଂ ଷ୍ଟେଟ୍ ମଧ୍ୟରେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ, ଯେତେବେଳେ ବା ଯେଉଁ ରାଷ୍ଟ୍ରର ଶାସନ ବ୍ୟବସ୍ଥା କେବଳ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟନ କରିଦିଆଯାଇଥାଏ, ତାହାକୁ କୁହାଯାଏ କ'ଣ ନା ହେଉଛି ଐକିକ, ସରି, ତାହାକୁ କୁହାଯାଏ ଐକିକ ରାଷ୍ଟ୍ର। ଏବଂ ହେଉଛି ଯେତେବେଳେ, ଶୁଣ କ'ଣ କହିଲି, ଆଉ ଥରେ କହିଦେଉଛି। ଯେଉଁ ରାଷ୍ଟ୍ରର ଶାସନ ବ୍ୟବସ୍ଥା କେବଳ କେନ୍ଦ୍ର ସରକାର ପାଖରେ ଠୁଳ ହୋଇଥାଏ ବା କେବଳ କେନ୍ଦ୍ର ସରକାର ବୁଝିଥାଏ, ତାହାକୁ କୁହାଯାଏ ଐକିକ ରାଷ୍ଟ୍ର। ଏବଂ ଯେଉଁ ରାଷ୍ଟ୍ରର ଶାସନ ବ୍ୟବସ୍ଥା କେବଳ କେନ୍ଦ୍ର ସରକାର ପାଖରେ ଠୁଳ ନ ହୋଇ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମାନ ଭାବରେ ବଣ୍ଟନ କରିଦିଆଯାଇଥାଏ, ସମାନ ଭାବରେ ଡିଷ୍ଟ୍ରିବ୍ୟୁସନ୍ କରିଦିଆଯାଇଥାଏ, ତାହାକୁ କୁହାଯାଏ କ'ଣ ନା ହେଉଛି ସଂଘୀୟ ରାଷ୍ଟ୍ର। ମାନେ ଇକ୍ୱାଲ୍ ପାୱାର ସେୟାରିଂ ବା equal power distributions among the two government, central and state government, ସେ ପ୍ରକାର ରାଷ୍ଟ୍ର ହେଉଛି ଆମର କ'ଣ ନା ହେଉଛି ସଂଘୀୟ ରାଷ୍ଟ୍ର। ଏକ୍ଜାମ୍ପଲ୍ ହେଉଛି ଇଣ୍ଡିଆ, କାନାଡ଼ା ନେଇପାରିବା, ଇଣ୍ଡିଆ ଆଉ କାନାଡ଼ା ନେଇପାରିବା। ବୁଝିହେଲା କି ନାହିଁ? ଯଦି ଆମେ ଦେଖିବା ଐକିକ ରାଷ୍ଟ୍ର ଏବଂ ସଂଘୀୟ ରାଷ୍ଟ୍ରର ମିନିଂ ଆମେ ଦେଖିଲେ ତାର ଡିଫରେନ୍ସେସ୍ ହେଉଛି ଏଇଗୁଡ଼ା। ଯଦି ଆମେ ଦେଖିବା ଲକ୍ଷଣ, ତେଣୁ ୟାର ଲକ୍ଷଣ ଏବଂ ଏହାର ଲକ୍ଷଣ ଭିତରେ ବହୁତ ମାତ୍ରାରେ ଡିଫରେନ୍ସେସ୍ ଅଛି। ଯେମିତିକି ଯଦି ମୁଁ କହିବି ଯେ ଐକିକ ରାଷ୍ଟ୍ରର ଲକ୍ଷଣ କ'ଣ ହେବ? ଏକକ ନାଗରିକତ୍ୱ, ଏକକ ସମ୍ବିଧାନ, ଅସମାନତା କ୍ରିଏଟ୍ ହେବ ସେଠି। ଓକେ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ରହିବ ନାହିଁ। ଓକେ, ରାଜ୍ୟପାଳ ହେଉଛି କେନ୍ଦ୍ରର ପ୍ରତିନିଧି, ଏମିତି ସବୁ କ୍ରିଏଟ୍ ହେବ। ବୁଝିହେଲା? ମନମୁଖୀ ବା ଏକଚାଟିଆ ଶାସନ କ୍ରିଏଟ୍ ହେବ। ଯଦି ଆମେ ଯିବା ସଂଘୀୟ ରାଷ୍ଟ୍ରରେ, ଯେହେତୁ ଦୁଇ ପ୍ରକାର ସରକାର ଅଛନ୍ତି, ତେଣୁ ଦ୍ୱୈତ ସମ୍ବିଧାନ ରହିବ, ଦ୍ୱୈତ ସରକାର ରହିବ, ଓକେ, ଦ୍ୱୈତ ନାଗରିକତା ରହିବ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ରହିବ। ଓକେ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ରହିବ। ଖାଲି ଶୁଣ, ଯେତେବେଳେ ଆମେ ଦେଖିବା ୟାର ଲକ୍ଷଣ ଡିଟେଲ, ଆମେ ପୁରା ଆଲୋଚନା କରିବା ସେତେବେଳେ ଆଉ ଅନ୍ୟ କ୍ଲାସ୍ରେ। ଖାଲି ଲକ୍ଷଣ ଲେଖିଥାଉ। ଆଉ କ'ଣ ନା କ୍ଷମତାର ବିଭାଜନ। ବୁଝିହେଲା? ଆଉ କ'ଣ ନା ହେଉଛି ସମାନତା କ୍ରିଏଟ୍ ହେବ ବା ସମାନତା ଗୋଟେ ଏକ୍ଜାମ୍ପଲ୍। ତ ଏମିତି ଡିଫରେନ୍ସେସ୍ ଅଛି ଐକିକ ରାଷ୍ଟ୍ର ଏବଂ ସଂଘୀୟ ରାଷ୍ଟ୍ର। ତ ଆଜି କ'ଣ ଦେଖିଲ ଯେ ଐକିକ ରାଷ୍ଟ୍ର ଏବଂ ସଂଘୀୟ ରାଷ୍ଟ୍ର ମଧ୍ୟରେ କ'ଣ କ'ଣ ଡିଫରେନ୍ସ ଅଛି? What is the main difference between the unitary state and federal state? Unitary କ'ଣ? ୟୁନି ମାନେ one, that is central government.
ଏବଂ ଫେଡେରାଲ କ'ଣ ମାନେ ହେଉଛି ଇକ୍ୱାଲ୍ ପାୱାର ସେୟାରିଂ ବା ଇକ୍ୱାଲ୍ ପାୱାର ସେପାରେସନ୍ ବା ଇକ୍ୱାଲ୍ ପାୱାର ଡିଷ୍ଟ୍ରିବ୍ୟୁସନ୍ ଏବଂ the central government and state government। ବୁଝିହେଲା କି ନାହିଁ? ତ କିଛି ପାୱାର ବୁଝିବ କେନ୍ଦ୍ର, କିଛି ପାୱାର ବୁଝିବ ରାଜ୍ୟ। ଆଉ ଗୋଟେ କଥା ମନେ ରଖିଥିବ, ଯେତେବେଳେ ପାୱାର ସେୟାରିଂ ହୁଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟରେ, ହେଲା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ, ତାହେଲେ କ'ଣ ହେଉଛି? ଯେତେବେଳେ ପାୱାର ସେୟାରିଂ ହୁଏ, ହେଲା, ଯେତେବେଳେ ପାୱାର ସେୟାରିଂ ହୁଏ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ, କ'ଣ କହିଲି? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ଯେଉଁ କଥା ଗୁଡ଼ା କେନ୍ଦ୍ର ବୁଝେ, ଯେଉଁ କଥା ଗୁଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୁଝେ, ସେଗୁଡ଼ିକ ରଖାଯାଏ କେଉଁଠି? ସେଗୁଡ଼ିକ ରଖାଯାଏ କେଉଁଠି? ସେଗୁଡ଼ିକ ରଖାଯାଏ କେଉଁଠି ନା ୟୁନିୟନ ଲିଷ୍ଟରେ, ୟୁନିୟନ ଲିଷ୍ଟରେ। ଏବଂ ଯେଉଁଗୁଡ଼ା ରାଜ୍ୟ ସରକାର ବୁଝେ, ସେଗୁଡ଼ାକ ରଖାଯାଏ ଷ୍ଟେଟ୍ ଲିଷ୍ଟରେ। ବୁଝିହେଲା? ୟୁନିୟନ ଲିଷ୍ଟରେ ଯେଗୁଡ଼ା ରହିବ ବା କେନ୍ଦ୍ର ତାଲିକାରେ ଯେଗୁଡ଼ା ରହିବ, ସେଗୁଡ଼ିକରେ କେବଳ କେନ୍ଦ୍ର ସରକାର ବୁଝୁଥିବ ଏବଂ ଯେଉଁଗୁଡ଼ା ଷ୍ଟେଟ୍ ଲିଷ୍ଟରେ ରହିବ, ସେଗୁଡ଼ା କ'ଣ ହେଇଥିବ ନା ହେଉଛି ସେଗୁଡ଼ା କ'ଣ ହେଇଥିବ ନା ହେଉଛି ଷ୍ଟେଟ୍ ଲିଷ୍ଟରେ ରହିବ। ଯେଉଁଗୁଡ଼ା ୟୁନିୟନ ଲିଷ୍ଟ, ଓକେ, ଯେଉଁଗୁଡ଼ା କେନ୍ଦ୍ର ସରକାର ବୁଝିବ, ସେଗୁଡ଼ା ହେଉଛି ୟୁନିୟନ ଲିଷ୍ଟ, ୟୁନିୟନ ସରକାର ମାନେ ହେଉଛି କେନ୍ଦ୍ର ସରକାର ଅନୁଭବ କରିବେ ବା କେନ୍ଦ୍ର ସରକାର ବୁଝିବେ, ସେଗୁଡ଼ା ହେଉଛି ୟୁନିଟାରୀ ଷ୍ଟେଟ୍ ରହିବ। ଏବଂ ଯେଉଁଗୁଡ଼ା ରାଜ୍ୟ ସରକାର ବୁଝିବେ, ଷ୍ଟେଟ୍ ଲିଷ୍ଟରେ ଅଛି, ସେଗୁଡ଼ା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଝିବ ବା ହେଉଛି ରାଜ୍ୟ ତାଲିକାରେ ରାଜ୍ୟ ସରକାର ବୁଝିବ। ଏବଂ ଏମିତି କିଛି ବିଷୟ ଅଛି ଯେଉଁଟାକି କେନ୍ଦ୍ର ବି ବୁଝିବ ଏବଂ ରାଜ୍ୟ ବି ବୁଝିବ। ଯେମିତି ଏଗୁଡ଼ା, ଏମିତି କିଛି ବିଷୟ ଅଛି ଯେଉଁଗୁଡ଼ା କେନ୍ଦ୍ର ବି ବୁଝିବ ଏବଂ ରାଜ୍ୟ ବି ବୁଝିବ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବୁଝିବେ। ସେଇ ବିଷୟ ଗୁଡ଼ାକ କ'ଣ କରାହେଇଛି ନା ସେଇ ବିଷୟ ଗୁଡ଼ାକୁ ରଖାହେଇଛି କନକରେଣ୍ଟ ଲିଷ୍ଟରେ। କନକରେଣ୍ଟ ଲିଷ୍ଟରେ ତାକୁ କୁହାହେଉଛି ଯୁଗ୍ମ ତାଲିକା। କ'ଣ କୁହାହେଉଛି ନା ହେଉଛି ଯୁଗ୍ମ ତାଲିକା। ତାକୁ କୁହାହେଉଛି ଯୁଗ୍ମ ତାଲିକା। ଯୁଗ୍ମ ତାଲିକାରେ କେନ୍ଦ୍ର ଏବଂ ରାଜ୍ୟ ଉଭୟ ମିଶି ବୁଝନ୍ତି। ବୁଝିହେଲା? ଏବଂ ଯେଉଁଗୁଡ଼ା ୟୁନିୟନ ଲିଷ୍ଟରେ ନାହିଁ, ଷ୍ଟେଟ୍ ଲିଷ୍ଟରେ ନାହିଁ, କନକରେଣ୍ଟ ଲିଷ୍ଟରେ ନାହିଁ, ସେଟା ରଖାହେଇଛି ରେସିଡୁଆରୀ ଲିଷ୍ଟରେ। ସେଟା କେଉଁଠି ରଖାହେଇଛି? ରେସିଡୁଆରୀ ଲିଷ୍ଟରେ ବା ହେଉଛି ବଳକା କ୍ଷମତା ରଖାହେଇଛି, ବଳକା କ୍ଷମତା ରଖାହେଇଛି। ଆମେ ଆଉ ଗୋଟେ କ୍ଲାସ୍ରେ ଆଣିବା ଯେ ୟୁନିୟନ ଲିଷ୍ଟରେ କ'ଣ କ'ଣ ସବଜେକ୍ଟ ଅଛି, ଷ୍ଟେଟ୍ ଲିଷ୍ଟରେ କ'ଣ ଅଛି, କନକରେଣ୍ଟ ଲିଷ୍ଟରେ କ'ଣ ଅଛି ଏବଂ ରେସିଡୁଆରୀ ଲିଷ୍ଟରେ କ'ଣ ଅଛି, ପୁରାପୁରି ଡିଟେଲ୍ ମାନରେ ଦେଖିବା। ତୁମର ହୋମ୍ ଟାସ୍କ ହେଉଛି, ତୁମର ହୋମୱାର୍କ ହେଉଛି ଯେ ରେସିଡୁଆରୀ ଲିଷ୍ଟରେ କ'ଣ କ'ଣ ବିଷୟ ଅଛି, ରେସିଡୁଆରୀ ଲିଷ୍ଟରେ କ'ଣ କ'ଣ ଟପିକ୍ ଅଛି, ତ ଆକୁ ଆମେ ଦେଖିବା। ବୁଝିହେଲେ? ଆକୁ ତୁମେ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ମୋତେ ଜଣେଇବ। ଓକେ, ତ ଆଜି ପାଇଁ ଏତିକି। Thank you.